କେପ୍ଟାଉନ୍ ଟେଷ୍ଟରେ ଟିମ୍ ଇଣ୍ଡିଆ ଆଗରେ 79 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ 176 ରନ୍ରେ ଅଲ୍ଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ମକରମଙ୍କ ଆକର୍ଷଣୀୟ ଶତକ, ବୁମରାଙ୍କୁ 6ଟି ୱିକେଟ୍। ମ୍ୟାଚ୍ ଜିତିଲେ ସିରିଜ୍ ହେବ ବରାବର। ଜାନୁଆରୀ 14ରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ଶେଷ ହେବ ମୁମ୍ବାଇରେ। ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ପ୍ରସ୍ତୁତ ହେଲା ରଣନୀତି। ବସ୍ ଧକ୍କାରେ ନାବାଳକଙ୍କ ମୃତ୍ୟୁକୁ ନେଇ ସମ୍ବଲପୁରରେ ଆଜି ପୁଣି ଉତ୍ତେଜନା। ବ୍ୟବଚ୍ଛେଦ ପରେ ମୃତଦେହ ରଖି ମୁଦିପଡ଼ାରେ ରାସ୍ତାରୋକ। ସନ୍ଧ୍ୟା 6ଟା ପରେ ଗାଡ଼ି ବନ୍ଦ ପାଇଁ ଆହ୍ୱାନ। 50 ଲକ୍ଷର କ୍ଷତିପୂରଣ ଦାବି। କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ରାଜ୍ୟରେ ସହଯୋଗ ମିଳୁନଥିବାର ଅଭିଯୋଗ। ଷ୍ଟଲରେ ରହୁନାହାନ୍ତି ସରକାରୀ ଅଧିକାରୀ। ଭଦ୍ରକ ବାସୁଦେବପୁରରେ ସଂକଳ୍ପ ରଥ କର୍ମଚାରୀଙ୍କୁ ଗାଳିଗୁଲଜ, ବ୍ୟାନର ଚିରିଲେ ଦୁର୍ବୃତ୍ତ। ଡିପ୍ ଫେକ୍ ଭିଡିଓ ରୋକିବାକୁ ବଛା ବଛା ଅଫିସରଙ୍କୁ କମିଶନରେଟ୍ ପୁଲିସର ଟ୍ରେନିଂ। ଆଗକୁ ନିର୍ବାଚନ ଥିବାରୁ ବୁଲିପାରେ ନେତାଙ୍କ ଡିପ୍ ଫେକ୍ ଭିଡିଓ। ଚିହ୍ନଟ କରି ସମାଧାନରେ ସହଯୋଗ କରିବେ 20 ସାଇବର ଏକ୍ସପର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଶ୍ରୀନଅରରେ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବୈଠକ। 12ରେ ଗଜପତିଙ୍କ ଦ୍ୱାରା ଗୁଆଟେକା, 17ରେ ପୂର୍ଣ୍ଣାହୁତି। ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ। ପୂଜାର 121 ସେଟ୍ ବାସନ ସାମଗ୍ରୀ ପ୍ରସ୍ତୁତ ପାଇଁ କାଶୀର କାରିଗରଙ୍କୁ ଦାୟିତ୍ୱ। ତିଆରି ହେଉଛି ତାଲା ଚାବି। ସେପଟେ ପୁରା ମନ୍ଦିରରେ ବୈଶିଷ୍ଟ୍ୟର ସୂଚନା ଦେଲା ତୀର୍ଥକ୍ଷେତ୍ର ଟ୍ରଷ୍ଟ।